ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ସମସ୍ତଙ୍କୁ ଜୟ ଶ୍ରୀରାମ। ଝିଅ ମୋର ରେଡ଼ି ହେଇ ସ୍କୁଲ ପଳେଇଲା ତାର। ତାପରେ ଏପଟେ ସବୁ ବେଡ଼ସିଟ୍ ହେରିକା ପଡ଼ିଥିଲା, କାହିଁକିନା ଝିଅ ଲେଟ୍ରେ ଉଠିଲା ଟିକେ, ତ ଫଟାଫଟ ତାକୁ ବାହାର କରିକି ସ୍କୁଲ ଛାଡ଼ିବାର ଅଛି। ତ ସେ ଗଲା ପରେ ଏଗୁଡ଼ା ସବୁ ସଜାଡ଼ି ସଜାଡ଼ି ଦେବି ବେଡ଼ସିଟ୍। ତାପରେ ଏପଟେ ଦେଖନ୍ତୁ, ଝିଅକୁ ଆଜି ପୁରୀ ଆଉ ଆଳୁ ଭଜା କରିକି ଦେଇଥିଲି, ସେ ତାର ନେଇକି ଗଲା ଖାଇବାକୁ। ଆଉ କିଛି ବଳିଛି, ଯାଉଛି ଆଙ୍କୁ ଟିକେ ଚାହା କରିକି ଦେଇଦେବି, ସେ ଖାଇଦେବେ, କାହିଁକିନା ସକାଳୁ ତ ଏତେ କରିବାକୁ ଟାଇମ୍ ହେଉନି, ଯାହା ଅଳ୍ପ ହେଇଥିଲା। ଆଉ ସେ ବଜାରରୁ କିଛି ଜଳଖିଆ ନେଇ ଆସିଥିଲେ, ବରା, ଇଟିଲି ଆଉ ତରକାରୀ। ତା ମିଶେଇ ମାସେଇ ଆମେ ସମସ୍ତେ ଖାଇଦେଲୁ। ଆଉ ଘରେ ମାନେ ଅଛୁ ମାନେ ସମସ୍ତେ ସାଙ୍ଗ ହେଇ ଖାଇବା ଅଛି। ସମସ୍ତଙ୍କୁ ବାଣ୍ଟି ବୁଣ୍ଟିକି ଦେଇଦେଲି, ତାପରେ ମୁଁ ମୋର ଖାଇଦେଲି। ଏପଟେ ଦେଖନ୍ତୁ, ଆ ଦେହରେ କ'ଣ ବତୁରେଇଛି କହିବେ। ଇଏ ଦୁଇ ଟାଇପ୍ର ମଞ୍ଜି, ଇଏ ଗୋଟେ କିଣା ମଞ୍ଜି ଆଉ ଗୋଟେ ଘରେ ଥିଲା ମଞ୍ଜି। ସାନବାପା ଆମର ଯେତେବେଳେ ଥିଲେ ଆର ବର୍ଷ ଲଗେଇଥିଲେ, ମୁଁ କିଛି ସବୁ ନଷ୍ଟ ହେଇଯାଇଥିଲା, ଅଳ୍ପ କିଛି ଥିଲା। ମୁଁ ତାକୁ ଓପାଡ଼ି ଓପାଡ଼ି ଆଣିକିରି ବାଡ଼େଇ ବୁଡ଼େଇକି ତାକୁ ରଖିଥିଲି ସେ ମଞ୍ଜିକି। ମୁଁ କହିଲି ଦେଖିବା ଏ ବର୍ଷ ବୁଣିଦେବା ଧନିଆ ମଞ୍ଜି, କାହିଁକିନା ସାନବାପା ଆମର ଥାଆନ୍ତି, ସିଏ ତାଙ୍କର ଧନିଆ ହଉ ଶାଗ ହଉ ବୁଣାବୁଣି କରନ୍ତି। ସବୁବେଳେ ଆମର ଘରେ ଶାଗ ହିଁ ଥାଏ। ଶାଗ ଖାଇ ଖାଇ ଆମେ ଏତେ ବିରକ୍ତ ହେଇଯାଉ ଯେ ତାଙ୍କ ଉପରେ ସବୁବେଳେ ଚିଡ଼ଉ ଯେ କ'ଣ ସବୁଦିନେ ଶାଗ ଆଣୁଛୁ ଯେ ଶାଗ ଗୁଡ଼ା ସବୁବେଳେ କିଏ ଖାଇବ, ଏମିତି ହିଁ ଥିଲା। କିନ୍ତୁ ଏବେ ସେ ନାହାନ୍ତି, ଆଉ ଗୋଟେ ଶାଗ ବି କିଣିକିରି ଖାଇବାକୁ ପଡ଼ୁଛି ସବୁ। ଆଉ ତାକୁ ଛାଣି ଛୁଣିକି ବାସ୍ ରଖିଦେଲି। ଏପଟେ ମାଛ ଧୋଇ ଧାଇକିରି ରଖିଦେଇଛି, ଲୁଣ ହଳଦୀ ଗୋଳେଇ ଥୋଇ ଥାଇଦେଲି। ଏପଟେ ବିଲେଇ ଆମର ଦେଖନ୍ତୁ ଅନେଇକି ବଇଛି, ଖାଇବ କେତେବେଳେ କେତେବେଳେ ଏଠି ଫାଙ୍କା ହେବ, ମୁଁ ଗୋଟାଏ ମାଛ ନେଇକି ଛୁ ମାରିବି। ହେଲେ ମୋ ଆଖି ଆଗରୁ ସେ ନେଇଯିବ ନା। ଆମ କାଳୁ ଏପଟେ ବୁଲୁଛି, ତାକୁ ଜଗିଛି। ବିଲେଇ ଫିଲେଇ ଯିଏ ଆସିଲେ ସେ କାହାକୁ ଛାଡ଼ିବନି, ତାକୁ ଗୋଡ଼େଇ ଗୋଡ଼େଇ ମାରିବ। ତ ମୁଁ ଏଇଠି ମୋର ଧନିଆ ଛାଣିକି ରଖିଦେଲି, ପାଣି ପ୍ରାୟ ସେ ନିଗିଡ଼ି ଗଲାଣି। ତାକୁ ଏଇଠି ଖରାରେ ଘାଣ୍ଟି ଦେବା, ଟିକେ ପାଣି ବାଜିଗଲେ ଯାଇକି। ଏପଟେ ସବୁ ସଜାସଜି ହେଇଛି, ତାପରେ ମାନେ ଖୁସାଖୁସି ହେଇଛି ମାଟିଟା, ଧନିଆ ବୁଣା ହେବ। ଆଉ ଧନିଆଟା ବାରିରେ ଥିଲେ କ'ଣ, ଏଇଠି ଲାଗିଲା ପରେ ତରକାରୀ ଫରକାରୀ ହେଲେ ସାଙ୍ଗେ ସାଙ୍ଗେ ନେଇ ଆସିକି ଓପାଡ଼ିକିରି ଧୋଇକି ପକାଇଦେବ, ତା'ର ଟେଷ୍ଟ ଆଉ ବାସ୍ନା ଅଲଗା। ଆଉ ଯେତେ ବଜାରରୁ କିଣିକି ଆଣ, ସେ ରଖିକିରି କଲେ ଏତେ ଟେଷ୍ଟ କି ବାସ୍ନା ଏତେ ହୁଏନି। କିନ୍ତୁ ବାରି ତ ଆମର ଅଛି, ଆମେ କାହିଁ ସେଇଟା ନ କରିବା ଯେ? ସେଥିପାଇଁ ମୁଁ ଆକୁ ଘାଣ୍ଟି ଘୁଣ୍ଟି କାଲି ରାତିରୁ ଗରମ ପାଣିରେ ଟିକେ ପକାଇ ଉଷୁମ ପାଣିରେ ବତୁରେଇଥିଲି। ତାକୁ ଏବେ ଛାଣିକି ଟିକେ ଖରାରେ ଘାଣ୍ଟି ଦେବେ, ତାପରେ ଯାଇ ପକାଇବେ, ଭଲ ଧନିଆ ଉଠିବ। ତ ମୁଁ ଏପଟେ ସବୁ ମାଛ ଫାଛ ଧୋଇ ଧାଇ ବାଛି ବୁଛି ସବୁ ସଜାଡ଼ି ରଖିଦେଇଛି। ମୋ ଯାଆ ମୋର ତାର ରୋଷେଇ କରୁଛି, ମୁଁ ଏପଟେ ଚାଷବାସ କାମରେ ଲାଗି ପଡ଼ିଛି। କାହିଁକିନା ଦୁଇ ଜଣ ହେଇଗଲେ ସେଇଆ ସୁବିଧା, ଜଣେ ରୋଷେଇ କଲା, ଜଣେ ଏପଟେ କାମ କଲା। ତ ଏପଟେ ଦେଖନ୍ତୁ, ଆମର ହଣାହଣି ହେଇକି ପ୍ରାୟ ଚାଷ ସଜାଡ଼ି ହେଇଗଲାଣି। ଏଇଟା ଆମ ଲେମ୍ବୁ ଗଛଟା। ଏଇଟା ବାରିଟା ଫାଙ୍କା ପଡ଼ିଥିଲା ନା, ମୁଁ ସେଥିପାଇଁ କହିଲି ଏଇଠି ଶାଗ ଧନିଆ ପତ୍ର ସେ ଏତିକି ହିଁ କରିଦେଲେ ଘରେ ଖିଆ ହେବ କି ଯାହା ହେବ, କାହିଁକିନା ଆଉ ଯାହା ବି ଲଗେଇଲେ ମାଙ୍କଡ଼ କିଛି ବି ରଖିବନି। ତ ଶାଗ ଫାଗ ତ ମାଙ୍କଡ଼ ଖାଏନି, ସେଇଥିପାଇଁ ଶାଗ ଫାଗ ବୁଣିଦେଲେ। ଆଉ ଏପଟେ ଦେଖନ୍ତୁ, ବାସନ କୁସନ ସବୁ ପଡ଼ିଥିଲା, ତ ମୁଁ ସେଥିପାଇଁ କହିଲି ଯାଉଛି ବାସନ କୁସନ ମାଜିଦେବା। ବାସନ କୁସନ ମାଜି ସାରିଲି। ଏପଟେ ଜଣେ ଆମ ଘର ପାଖରେ ଜଣେ କୁକୁଡ଼ା ରଖିଛନ୍ତି, ତାଙ୍କର ଦେଶୀ ଅଣ୍ଡା ଦିଏ, ତ ଏ ଛୁଆ ଖାଇବେ ବୋଲି ତାଙ୍କର ଆଜି 4ଟା ଅଣ୍ଡା ଦେଇଥିଲା, ସେ ଆଣିକି ଦେଇଗଲେ। ତ ମୁଁ ତାକୁ ସେଇ ଜରିରେ ପୂରେଇକି ରଖିଦେଉଛି, କାହିଁକିନା ଆଜି ତ ମାଛ ହେଇଛି, ଆଉ ମାଛ ଅଣ୍ଡା ଏକାବେଳେ ସେ ତ ଖାଇବେନି ଛୁଆ, ସେଥିପାଇଁ ତାକୁ ରଖିଦେବି। କାଲି ଆଡ଼କୁ ସିଝେଇ ଦେଲେ ସେ ଛୁଆ ଖାଇଦେବେ ଆଉ ଦେଶୀ ଅଣ୍ଡାଟା। ଆଉ ତ ଏପଟେ ବାସନ ଫାସନ ମାଜିକି ତା ଜାଗାରେ ସବୁ ଥୋଇଦେଲି, କାହିଁକି ଜାଣିଥିବେ ନା ମୋତେ ବାସନ ଫାସନ ପଡ଼ିଲେ ଭଲ ଲାଗେନି। ତା ସ୍ଥାନରେ ସିଏ ରହିଗଲା। ଏପଟେ ଆମର ମାଛ ଭଜା ଚାଲିଛି। ପ୍ରାୟ ମାସେ ପରେ ଆମେ ଆଜି ଆଇଁଷ ଖାଉଛୁ, କାହିଁକିନା ଭାଦ୍ରବ ମାସ ଚାଲିଥିଲା, ଆମର ବୁଦ୍ଧି ଦୋଷ ଚାଲିଥିଲା, ଆମେ ଆଇଁଷ ଖାଉନଥିଲୁ। ଆଜି ଛାଡ଼ ଖାଇ ତ ସେଥିପାଇଁ ଆମର ଆଜି ଆଇଁଷ ହେଉଛି, ମାଛ ଭଜା ଚାଲିଛି। ଆଉ ଏପଟେ ଯେଉଁ ମୁଗ ଧୋଇ ଧାଇ ଶୁଖେଇଥିଲି, ଆଜି ବାବୁଙ୍କୁ କହିଲି ଆଜି ନେଇକିରି କୁଟିଦେବ, କାହିଁକିନା ମୁଁ ଆଉ ଶୁଖେଇ ପାରିବିନି ନା ଓଦା ହେବିନି। ଓଦା ହେଇକିରି ଥଣ୍ଡା ମଣ୍ଡା ହେଇଗଲାଣି, ମୋ କଥା କହିଲା ବେଳକୁ ବି କଥା କହିପାରୁନି, ଏତେ ଜୋରେ ଥଣ୍ଡା ହେଇଯାଇଛି। ସେଥିପାଇଁ ମୁଁ କହିଲି ତାକୁ ଆଜି ମୁଁ ଅଖାରେ ପୂରେଇ ଦେଇ ଦେଉଛି, ତୁମେ ନେଇକିରି ଭାଜିକିରି ଚୁରି ଆଣିବ, କାହିଁକିନା ସିଏ ସେଇଠି କଳରେ ଭାଜି ଆଣନ୍ତି ଆଉ ଚୁରିକିରି ଅଛାରିକି ସେ ସବୁ କରିକି ଦେଇଦିଅନ୍ତି। କାହିଁକିନା ଆମକୁ ତ ସେ ରଗଡ଼ା ରଗଡ଼ି ଆସେନି, ଆଗେ ଅଛାରି ପାରିବୁନୁ, କାହାକୁ ଡାକିକି କରିବୁ ଯେ? ସେଥିପାଇଁ ସେ ତାଙ୍କର କଳକୁ ନେଇଯାଆନ୍ତି, ସେଇଠି ଭାଜି ଦିଅନ୍ତି, ସେଇଠି ଅଛାରିକିରି ରଗଡ଼ିକି ସବୁ କରିକି ନେଇ ଆସନ୍ତି। ଆମକୁ ବେଶୀ କଷ୍ଟ କରିବାକୁ ପଡ଼େନି, ବାସ୍ ଖାଲି ଆମେ ଧୋଇବୁ, ଡାଲି କରିବୁ। ଏଇଟା ହିଁ ମାନେ ଆଜିକା ଡେଟ୍ରେ ଏଇଟା ହିଁ ସୁବିଧା। କିନ୍ତୁ ଆଗ କାଳରେ ମାଆ ମାନେ ଆମର ତା ଭାଜି ଭୁଜି ରଗଡ଼ି ଅଛାରି ଦୁନିଆ କାମ କରୁଥିଲେ, କିନ୍ତୁ ଆମକୁ ଏବେ ସବୁ ସୁବିଧା ହେଇଗଲାଣି, ବେଶୀ କିଛି କଷ୍ଟ କରିବାକୁ ପଡ଼ୁନି। ଏପଟେ ମାଛ ଭଜା ଆମର ରେଡ଼ି ହେଇଗଲାଣି, ଆଳୁ ଭଜା ବି ହେଇଗଲାଣି। ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲେ ବାସ୍ କଲର୍ଟା ତ ବଢ଼ିଆ ଦେଖାଯିବ ମାଛ ତରକାରୀ, ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ।
ଆଜି ଆଉ ଆମର ଖାଲି ଭାତ ମାଛ ତରକାରୀ ହେବ, ଆଉ କିଛି ଆଇଁଷ ହେଲେ ବାସ୍ ଆମର ବେଶୀ କିଛି ହୁଏନି, କାହିଁକିନା ଆଇଁଷ ହେଲେ ହିଁ ଆମର ଖାଇଦେଉ, ଆଉ କିଛି ଆବଶ୍ୟକ ନାହିଁ। ମସଲା ପ୍ରାୟ କଷି ହେଇ ଦେବେ ଟିକେ ଭଲ ଭାବରେ। ତ ଏଠି ମସଲା ଆମର କଷି ହେଇ ଆସିଲାଣି। ଏଇ ମସଲାଟା ଟିକେ ଆଳୁ ସିଝିଗଲେ ଅଳ୍ପ ବାସ୍ ପାଣି ଦେଇ ଦେଇକିରି ମାଛକୁ ଆମେ ରଖିଥିବା ଭଜା ମାଛକୁ ପକାଇଦେବା। ଆଉ ତା ବିଲେଇ ଏଠି ଯିବାର ନାଁ ହିଁ ଧରୁନି, ଏପଟ ସେପଟ ଏପଟ ସେପଟ। ରୋଷେଇ ହେଲେ ତ ତୋତେ ଖାଇବାକୁ ଦେବୁ, ଆଉ କ'ଣ ତୋତେ ସବୁ ମାଛ ଦେଇଦେବୁ କି? ଭାତ ମାଛ ଦେଲେ ତୁ ଖାଇବୁ? ନାଇଁ, ସିଏ ତ ଯିବାର ନାଁ ଧରୁନି, ତାର ଏପଟ ସେପଟ ଏପଟ ସେପଟ ହେଉଛି। ଦେଖନ୍ତୁ ତରକାରୀଟାର କଲର୍ କେମିତି ଆସିଛି। ଆଉ ଭଜିକି ରଖିଥିବା ମାଛଟା ବି ତା ଦେହରେ ପକାଇଦେବା। ଦେଖନ୍ତୁ, ମାଛ ସବୁ ପକାଇଦେବା, ଯେତିକି ମାଛ ତରକାରୀରେ ପଡ଼ିବ ପକାଇଦେଇ ବାସ୍। ଆଉ ଯାହା ଭଜା ରଖିଦେବି, କାହିଁକିନା ଝିଅ ଆମ ତରକାରୀ ମାଛ ତ ଖାଇବେ ନାହିଁ ଦୁଇଟାକ, ସେ ତାଙ୍କର ଭଜା ମାଛ ଲଗେଇ ଖାଇବେ, ଆମର ତରକାରୀ। ଆଉ ଆମର ବେଶୀ ପ୍ରାୟ ସମୟ କହିବାକୁ ଗଲେ ସବୁବେଳେ ଆମର ହିଁ ସୋରିଷ ବାଟଣ ଆମ୍ବୁଲ ପଡ଼ିକି ହିଁ ତରକାରୀ ହୁଏ ଏମିତି, କାହିଁକିନା ମସଲା ଦେଇକି ଫ୍ରାଏ ଭଳିଆ ହେଲେ ଆମର କେହି ଭଲ ପାଆନ୍ତିନି ଖାଇବାକୁ। ତାପରେ ମୋତେ ବି ଭଲ ଲାଗେନି, ଆଇଁଷିଆ ଲାଗେ, ଭଲ ଲାଗେନି ଖାଇବାକୁ, ଇଚ୍ଛା ଲାଗେନି। ଏମିତି ଆମ୍ବୁଲ ପଡ଼ିକି ହେଲେ ଆମର ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଆଉ ଖାଇବା ବି ଟେଷ୍ଟି ଲାଗେ, ଆଉ ଆଇଁଷିଆ ଲାଗେନି, ମାଛଟା ଭଲ ଲାଗେ ଖାଇବାକୁ, ଖାଇ ହେଇଯାଏ। ନହେଲେ ଏମିତି ହେଲେ ଗୋଟେ ପିସ୍ରୁ ଅଧିକା ଖାଇ ହୁଏନି ଆମର। ଥଣ୍ଡା ଏମିତି ହେଇଯାଇଛି ଯେ କଥା କହିବାକୁ ବି ମାନେ ସାହସ ହେଇଯାଉଛି, ଏମିତି ଥଣ୍ଡା ହେଇଯାଉଛି। ବାଛିକିରି ପକାଇ ଦେଉଛି। ଛୁଆଙ୍କ ପାଇଁ ପେଟି ମାଛ ଆଉ 2 ପିସ୍ ମାଛ ରଖିଦେବି, କାହିଁକିନା ଛୁଆଙ୍କୁ ପେଟି ମାଛ ଖାଇବାକୁ ସୁବିଧା, କଣ୍ଟା ମଣ୍ଟା ନାହିଁ। ତ ଏପଟେ ତରକାରୀ ଆମର ରେଡ଼ି ହେଇଗଲା। ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉ ଦେଖୁଛନ୍ତି ତ। ତାପରେ ଛୁଆଙ୍କୁ ଖୁଆଇ ସାରି ମୁଁ ନିଜେ ବାଢ଼ି ଆଣିଲି ଖାଇବା ପାଇଁ। ଆଉ ଇଏ ବାବୁ ଆମର ଖାଇଥିଲେ, ଯାହା ଝୋଳ ଆଳୁ ଛାଡ଼ିଥିଲେ। ସିଏ ବେଶୀ ତରକାରୀ ଝୋଳ ଖାଆନ୍ତିନି, ଅଳ୍ପ ଖାଆନ୍ତି। ଆଉ ଯାହା ମୁଁ ତରକାରୀ ନେଇ ଆସିଲି ଖାଇବାକୁ, ଆଉ ଭୋଗ ସମ୍ଭାଳି ହେଉନି, ଯାଉଛି ଆମ୍ବୁଲ ଲଗେଇକିରି ମାଛ ତରକାରୀ ଭାତଟା ଖାଇଦେବି ଶାନ୍ତିରେ ହେଲା। ତାପରେ ଏପଟେ ଦେଖନ୍ତୁ, ଯେଉଁ ମୁଗଟା ଶୁଖେଇଥିଲି ତାକୁ ଦେଇଥିଲି ଭାଜିବା ପାଇଁ। ଦେଖନ୍ତୁ ମୁଗଟା ଏମିତି ହେଇଛି, ତା କ୍ୱାଲିଟି ଏମିତି ହେଇଛି, ପୁରା କିଣା ମୁଗ ଡାଲି ଭଳିଆ ହେଇଛି। ତା ଟେଷ୍ଟଟା ବି ସେଇଭଳିଆ, ବହୁତ ବଢ଼ିଆ। ଆଉ ଯାହାକୁ ଭାଜି ଆସେନି କି ଚୁରି ଆସେନି କି ଇଏ କରି ଆସେନି, ତାଙ୍କୁ ଏଇଟା ହିଁ କରିବ ସୁବିଧା। କଳରେ ଭାଜି ଆଣିବ, ଚୁରି ଆଣିବ, ବାସ୍, କିଛି ଟେନସନ୍ ହିଁ ନାହିଁ। ଆଉ ଆମକୁ ତ ଆସେନି, ଆମକୁ ସୁବିଧା। ଆଉ ଏଇ ଯେଉଁ ଗୋଟେ ଗୋଟେ ରହିଯାଇଛି, ଆମେ ଯେଉଁ ମୁଗଟା ଓଦା ହେଲା ନରମ ହେବାରୁ ଗୋଟେ ଗୋଟେ ରହିଗଲା, ନହେଲେ ଟୋଟାଲି କିଛି ରହେନି, ପୁରା କ୍ଲିନ୍ ହେଇଯାଏ। ତ ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଝିଅ, କହିଦେ ସବସ୍କ୍ରାଇବ୍।